ଏ କନିଷ୍ଠ କିରାନୀ ବୁଲୁଛନ୍ତି, ତାଙ୍କର କିଛି ନାହିଁ।
ପ୍ରମୋସନ ତାଙ୍କର କିଛି ନାହିଁ।
ପ୍ରମୋସନ ନାହିଁ କି ଏରିୟର ନାହିଁ କି ବଢ଼ିବାର ନାହିଁ। 20 ବର୍ଷ ସେ କିରାନୀ ରହିଲେଣି। ହଁ, ଏ କି ଗଣତନ୍ତ୍ର? ଅଏ ପାଣ୍ଡିଆନ ଜି, ଅଏ ନବୀନ ପଟ୍ଟନାୟକ, 20 ବର୍ଷ 25 ବର୍ଷ କିରାନୀମାନେ ରହିଲେ, ତାଙ୍କର କିଛି ବଢ଼ିବନି, ପ୍ରମୋସନ ନାହିଁ, ଏରିୟର ବଢ଼ିବନି, ସାଲେରୀ ବଢ଼ିବନି। ହଁ, ତମେ ହାତରୁ ଦେଉଛ, ସମସ୍ତଙ୍କୁ ଦେଲ, ତମେ ଏପର୍ଯ୍ୟନ୍ତ ପୁଲିସ ବାଲାଙ୍କୁ ଦେଲନି, ଏ କିରାନୀକି ଦେଲନି, ଅମଲାମାନଙ୍କୁ ଦେଲନି, ହଁ, ହୋମଗାର୍ଡ଼କୁ ଦେଲନି। ଗୋଟା ଅତି ଅନ୍ୟାୟ କରୁଛ। ତୁରନ୍ତ ଏମାନଙ୍କୁ ପ୍ରମୋସନ ଦିଅ, ଏ କିରାନୀମାନଙ୍କୁ, ପୋଲିସମାନଙ୍କୁ ତାଙ୍କର ସାଲେରୀ ବଢ଼ା, ଅନ୍ୟମାନଙ୍କର ଯେମିତି ବଢ଼ିଛି ତାଙ୍କର ବଢ଼ା।
ପ୍ରତିଶ୍ରୁତି ଦେଇଥିଲେ ଯେମିତି ହେଲେ କରିବୁ, କିନ୍ତୁ ଠକିଦେଲେ।
ସେ କଲେନି। କଂଗ୍ରେସ ଆସିଲା ମାତ୍ରେ ଏମାନଙ୍କ କଥା ଆଗ ବିଚାର କରାଯିବ।
ଏବେ କଂଗ୍ରେସ କ'ଣ ପଦକ୍ଷେପ ନେବା?
ଆମେ ଦେବୁ, ଇଏ ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡ ପୂରଣ କରିବୁ ଏବଂ ଯେଉଁ କହିଛୁ ବେକାର ଭତ୍ତା ଦେବୁ, ଇଲେକ୍ଟ୍ରିକ୍ ଛାଡ଼ କରିବୁ, କୃଷି ଋଣ ଛାଡ଼ କରିବୁ। ଏ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ଘୋଷଣା କରିଛୁ ଆମେ ଇସ୍ତାହାରରେ ପୂରଣ କରିବୁ। ଏ ଗରିବ ଜନସାଧାରଣଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ, ଚାଷୀଙ୍କ ପାଇଁ, ବେକାର ଯୁବ ଯୁବତୀଙ୍କ ପାଇଁ କଂଗ୍ରେସ ଯାହା କହେ, ଯାହା ଇସ୍ତାହାର ଦେଇଛି, ଅକ୍ଷର ଅକ୍ଷରେ ସେଇଆ କରିବ।
ସରକାର ସମସ୍ତ କଥା ପାଳନ କଲା, ଅମଲାଙ୍କୁ କାହିଁ ଅବହେଳା କଲା?
ଅତି ଅନ୍ୟାୟ କରିଛି ମୋଦି, ନବୀନ ସରକାର ଅମଲାମାନଙ୍କ ପ୍ରତି ଘୋର ଅନ୍ୟାୟ କରିଛି। 20 ବର୍ଷ 25 ବର୍ଷ କିରାନୀମାନେ ରହିଲେଣି, ଏମାନଙ୍କର କୌଣସି ପ୍ରକାର ସୁବିଧା କରିଦିଆଯାଇନି, ଆର୍ଥିକ ସାହାଯ୍ୟ କରାଯାଇନି, ପ୍ରମୋସନ କରାଯାଇନି। ତୁରନ୍ତ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆଜି କେତେ ଗୁଡ଼ିଏ ବ୍ୟାନ୍ ହେଇଯିବ 3ଟା ପରେ, କେତେ ଗୁଡ଼ିଏ ପ୍ରତିଶ୍ରୁତି କାହାକୁ ଦେଇଥିବେ, କେତେ ଗୁଡ଼ିଏ ଡିମାଣ୍ଡ ଶୁଣିଥିବେ, କେତେ ଗୁଡ଼ିଏ ଆନ୍ଦୋଳନରେ ବସିଛନ୍ତି। ଏ ଆୟୁର୍ବେଦିକ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର କିଛି ସମସ୍ୟା ଅଛି, ତାକୁ ସମାଧାନ କରାଯିବ। ସେଠି ଲେଡ଼ିଜ୍ ପୁଳେ ବସିଛନ୍ତି, ସେ 3500 ଖଣ୍ଡେ ଅର୍ବାନ୍ ଡିପାର୍ଟମେଣ୍ଟ ଚାକିରି କରନ୍ତି, ତାଙ୍କ କଥା ବିଚାର ହେଇନି। ଗୃହରକ୍ଷୀ ବାହିନୀ ବସିଛନ୍ତି, ତାଙ୍କ କଥା ବିଚାର ହେଇନି। ଏ ଆୟୁର୍ବେଦିକ ଡାକ୍ତର କଥା ବିଚାର ହେଇନି। ଆଜି ପଡ଼ିପାରେ ଇଲେକ୍ସନଟା ମୁଣ୍ଡ ଉପରେ, 3ଟା ପରେ ବ୍ୟାନ୍ ହେଇଯିବ। ଯଦି ଏ କ୍ୟାବିନେଟ୍ରେ କିଛି ଆପ୍ରୁଭ୍ କରିଦେବେ, ଏ କର୍ମଚାରୀମାନେ ସୁବିଧା ପାଏ। ମାଷ୍ଟରମାନେ ବଇଛନ୍ତି, ଅଧ୍ୟାପକମାନେ ବଇଛନ୍ତି, ଏ ସବୁଗୁଡ଼ାକ ତର୍ଜମା କଲେ ଏ କ୍ୟାବିନେଟ୍ରେ ଯଦି ଆଜି କିଛି ଡିସିସନ୍ ନେଇଯିବେ, ସେମାନେ ଉପକୃତ ହେବେ, ଭଲ ହେବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।